ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ସବୁବେଳେ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇ ଆସିଛନ୍ତି, ସେଇଥିରୁ ମୋତେ ଯେଉଁ ଟିକେଟଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ, ସେଇଟା ତାମାନେ ତାଙ୍କ ସମ୍ମାନର ଗୋଟେ, ମୁଁ ବି ସମ୍ମାନ ପାଇଛି ବୋଲି ମୁଁ ଭାବିଲି। ଆଉ ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ମୁଁ ତାକୁ ଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଭାବୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନାକୁ ସବୁ ନେଇକି ମୁଁ ଗାଁକୁ ଯିବି ଏବଂ ଏଇ ନିର୍ବାଚନ ବୈତରଣୀଟା ପାର କରିବା ପାଇଁ ଚେଷ୍ଟା କରିବି। ଚ୍ୟାଲେଞ୍ଜ ତ ରହିବ ନିହାତି। ଯେମିତି ସେ ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କର ହେଉଛି ଜନ୍ମ ମାଟି, ତ ତାଙ୍କୁ ତ ମୁଁ ଆଗରୁ ବି ସାଥ ଦେଇକି ଆସିଛି ଦୀର୍ଘ 30 ବର୍ଷ ଧରିକି। ଏବେ ମୁଁ ଆଗରୁ ପରୋକ୍ଷ ଭାବରେ କାମ କରୁଥିଲି, ଏବେ ମୁଁ ତ ପ୍ରତ୍ୟକ୍ଷ ଭାବରେ କାମ କରିବାର ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।